ଆଜି ଆମର ହବ କି ମକଟେଲ୍ ସେଟା?
Fruit mocktail.
Fruit mocktail. ତ ଫ୍ରୁଟ୍ ମକଟେଲ୍ ପାଇଁ ଆମେ ନେଇଛୁ, ଏଇଟା ହେଲା କମଳା, ଅରେଞ୍ଜ ନେଇଛୁ, ଅଙ୍ଗୁର ନେଇଛୁ, ଗ୍ରେପ୍ସ ନେଇଛୁ।
Grapes. ଆଉ ୱାଟରମେଲନ୍।
ୱାଟରମିଲନ୍, ଆଉ ଗୋଟେ ଆମର ରିଏଲ୍ ଜୁସ୍ ନେଇଛୁ, ଆଉ ଗୋଟେ ସିରପ୍ ନେଇଛୁ, ମକଟେଲ୍ ସିରପ୍ ହେଲା।
ରିଏଲ୍ ଜୁସ୍।
ସେ ସିରପ୍ଟାକୁ ଏବେ ହାଇଡ୍ ରଖିଛୁ ଆମେ, ସେଟା ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ବର୍ତ୍ତମାନ ଆମର ଦେଖିପାରୁଥିବେ, ସବୁ କଟା ହେଉଛି, ସବୁ ଛୋଟ ଛୋଟ ପିସ୍ରେ କଟା ହେଉଛି। ଗ୍ରେପ୍ସ ପୁରା ଛୋଟ ଛୋଟ ପିସ୍ରେ କଟା ହେଉଛି। ତାକୁ ବେଶୀ ବଡ଼ ପିସ୍ କଲେ ଏତେ ମଜା ଆସିବନି। ଦେଖନ୍ତୁ, ଗ୍ରେପ୍ସ ଗୁଡ଼ା କେମିତି କଟା ହେଉଛି। ରିଏଲ୍ଟା ଫ୍ରୁଟ୍ଟା, ଅରେଞ୍ଜଟା। ତ ଆମ ମକଟେଲ୍ ପାଇଁ ଏଇଟା ଆମର ଦେଖନ୍ତୁ, ଏଠି ଆମେ ଢାଳି ଦେଇଛୁ। ଆଉ ଏଇଟା ହେଲା ଆମ ଫ୍ରୁଟ୍, ଆଉ ଏଇଟା ହେଲା ଆମର ସିରପ୍ଟା, ମକଟେଲ୍ ସିରପ୍ଟା, ଆଉ ଏଇଟା ହେଲା ସବୁ ଫ୍ରୁଟ୍। ଦେଖନ୍ତୁ, ମକଟେଲ୍ ସିରପ୍ଟା ଏମିତି ଢାଳିଦେବେ, ଭଲ ଭାବେ ଢାଳିଦେବେ। ଢାଳି ସାରିଲା ପରେ କ'ଣ କରିବେ? ଯେଉଁ ଫ୍ରୁଟ୍ ଆମର ଅଛି, ମୁଁ ତ ଜାଣିନି ପ୍ରୋସେସ୍, ପ୍ରୋସେସ୍ ହେଲା ପରେ ମୁଁ କହିବି। ଏବେ କ'ଣ ପଡ଼ିବ ଏଇଟା?
ଆଉ ପକାନା, ଥାଉ ଥାଉ।
ସ୍ମେଲ୍ ହଉଛି, ସ୍ମେଲ୍ ହଉଛି, ସ୍ମେଲ୍ ହଉଛି। ସବୁ ମିଶା।
ବର୍ତ୍ତମାନ ଗ୍ରେପ୍ସ ଗୁଡ଼ା ସବୁ ପଡ଼ୁଛି।
ଚିପୁଡ଼େ, ଏଟା ଚିପୁଡ଼େ।
ଚିପୁଡ଼ି ଖାଲି ପାଣି ବାହାର କରିବ। ବେଶୀ ଚିପୁଡ଼ିବୁନି, ପିତା ଲାଗିବ।
ହଁ।
ନା ବେ, ଆଇସ୍କ୍ରିମ୍ ପଡ଼େ ନା। ଏଇଟା ଦେଖନ୍ତୁ ଆମର ଏଇଟା କ'ଣ, କମଳାଟା ଚିପୁଡ଼ା ହେଇଗଲା।
ଆଇସ୍ରା ପକଉନ ଆଉ।
ଏଇଟା ହେଲା ଆମ ଆଇସ୍, ଆଇସ୍ ପୁରା ପଡ଼ୁଛି। ଗ୍ଲାସଟା ଖୋଜ। ବର୍ତ୍ତମାନ ଆମେ କିନଲି ସୋଡ଼ା ଟିକେ ପକେଇବୁ। ତ ସୋଡ଼ା ଆପଣ ୟୁଜ୍ କରିବେ। ଏ ଭଲ ଭାବରେ ଦେଖନ୍ତୁ, ଯେମିତି ପୁରା ଘାଣ୍ଟିକି ପଣା ତିଆରି ହୁଏ, ସେମିତି କରିବେ।
ଆଉ ଗୋଟେ ଅଛି ବରଫ ନେଇ ଆସୁନୁ। ଆଉ ଗୋଟେ ବରଫ ଅଛି, ନେଇ ଆ।
ମିଶେଇଲୁ କ'ଣ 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 ମିଶେଇବୁ?
ଏ ହଉଛି ଫାଣ୍ଟା ଆଉ ଏ ହଉଛି ସ୍ପ୍ରାଇଟ୍।
ଓକେ। ଇଏ ବାବା!
ବାହାରି ଯା।
ଆକାଶ, ଟିକେ ଗ୍ୟାସଟା ସିମ୍ କରିଦେ।
ଫ୍ରିଜରେ ଏମିତି ନେଇ ଥୋଇଦବା, ନ ପିଇ ପାରିଲେ।
ହଁ, ଯାହା ପିଇବ, ନ ପିଇଲେ ପିଇଦେବ, ଗଲା, କଣ ଅସୁବିଧା ହବ?
ଭଲ ଭାବରେ ଗୋଳା।
ମୋ ସାଙ୍ଗ ଗୋଟେ ଗ୍ଲାସ ଦେ।
କେଉଁ ମଶା?
ମୋ ଗ୍ଲାସ ଦେଖା।
ହଁ, ମୁଁ ଯାଉଛି ଯାଉଛି।
ନିଅ, ଟେଷ୍ଟ କଲ।
ଇଏ ହେଲା ଆମର ମେନ୍ ମେହମାନ।
ନାଇଁ, ଦେଖିଲ।
ମସ୍ତ ହେଲା ତ? ରେଡି।
ରେଡି ତ? ଆଗ ଭଳିଆ ଲାଗୁନି ତ? ଏବେ ଠିକ ଠାକ ତ? ଓକେ ଓକେ ତ? ଓକେ ଓକେ, ଚାଲୁ।